ମାସରେ ଚେନ୍ନାଇରେ ଅନୁଷ୍ଠିତ ହେବାକୁ ଯାଉଥିବା ସ୍ଥାନୀୟ ଭୌଗୋଳିକ ସଂକେତ ଜିଆଇ ରେଜିଷ୍ଟ୍ରି ସମ୍ମିଳନୀରେ ଏନେଇ କିଛି ନିଷ୍ପତ୍ତି ଗ୍ରହଣ କରାଯାଇପାରେ ବୋଲି ଜଣାପଡ଼ିଛି।
କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳୀ ରାଜ୍ୟ ତଥା ଦେଶ ବିଦେଶରେ ଖୁବ୍ ଆଦର ରହିଛି। ମେଳା ହେଉ ଅବା ଅନ୍ୟ କୌଣସି ଉତ୍ସବ, ରସାବଳୀ ଷ୍ଟଲରେ ଭିଡ଼ ଦେଖିବାକୁ ମିଳେ। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଶ୍ରୀଧର ବଳଦେବଜୀଉଙ୍କ ଭାରି ପସନ୍ଦ ଏହି ମିଠା। ମନ୍ଦିର ପ୍ରତିଷ୍ଠା ହେଲା ଦିନଠାରୁ ପ୍ରତିଦିନ ରସାବଳୀ ଖଞ୍ଜା ରହିଆସିଛି। କେନ୍ଦ୍ରାପଡ଼ାର ଏହି ପ୍ରସିଦ୍ଧ ମିଷ୍ଟାନ୍ନ ଭୋଗକୁ ପାଇବା ପାଇଁ ବହୁ ଶ୍ରଦ୍ଧାଳୁ ଭକ୍ତ ସ୍ୱତନ୍ତ୍ର ଭାବେ ବରାଦ କରିଥାନ୍ତି। ସୂଚନା ଅନୁସାରେ 1750 ମସିହାରେ ପ୍ରଥମେ ମରହଟାମାନଙ୍କ ଦ୍ୱାରା ରସାବଳୀ ଭୋଗ ଶ୍ରୀ ବଳଦେବ ଜୀଉଙ୍କ ମନ୍ଦିରରେ ଲାଗି ହେଉଥିଲା। ମରହଟା ମହନ୍ତ ସଟଗୋପୀ ଦାସଙ୍କ ସମୟରେ ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ ଏହା ପ୍ରତ୍ୟେକ ଦିନ ଶ୍ରୀଜୀଉଙ୍କୁ ସନ୍ଧ୍ୟା ଆଳତୀ ପୂର୍ବରୁ ଲାଗି ହୋଇ ଆସୁଛି।
ଯେହେତୁ କେନ୍ଦ୍ରାପଡ଼ା ବଳଦେବଙ୍କର ରସାବଳୀ ଭୋଗରେ ନୀତିରେ ଖଞ୍ଜା ଅଛି, ଆଉ ଏତେ ଭଲ ଭୋଗ, ଯେହେତୁ କେନ୍ଦ୍ରାପଡ଼ାର ବଳଦେବଜୀ ହେଉଛନ୍ତି କେନ୍ଦ୍ରାପଡ଼ାର ରସା ଭୋଗ ହେଉଛି ରସାବଳୀ ବଳଦେବଜୀ, ତେଣୁକରି ଜିଆଇ ଟ୍ୟାଗ ପାଇବା ଉଚିତ।
ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ କହୁଛୁ, ରାଜ୍ୟ ସରକାର ଆକୁ ତୁରନ୍ତ କେନ୍ଦ୍ର ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରନ୍ତୁ। ଆର ଜିଆଇ ଟ୍ୟାଗ ମାନ୍ୟତା ନିହାତି ଆବଶ୍ୟକତା ରହିଛି। ହେଲେ ଏ ରସାବଳୀର ଭୋଗ ସାରା ଭାରତବର୍ଷର ସାରା ପରିବାରରେ ଆଦୃତ ହୋଇପାରିବ ଏବଂ ଇଏ ହେଉଛି ମାନସିକ ଭୋଗ, ଆର ଚାହିଦା ବଢ଼ିବ, କେନ୍ଦ୍ରାପଡ଼ାର ସଂସ୍କୃତି ଉଚ୍ଚା ମଧ୍ୟ ରହିବ।
ପୁରୀର ରସଗୋଲା ପରେ କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳୀକୁ ଜିଆଇ ଟ୍ୟାଗ ମାନ୍ୟତା ପ୍ରଦାନ ଲାଗି 2 ବର୍ଷ ହେବ ସ୍ୱର ତୀବ୍ର ହୋଇଛି। ଏଥିପାଇଁ ବୁଦ୍ଧିଜୀବୀ, ରସାବଳୀ ପ୍ରସ୍ତୁତି ସହ ସମ୍ପୃକ୍ତ ବ୍ୟବସାୟୀ, ଶ୍ରଦ୍ଧାଳୁ ଏକାଠି ହୋଇଛନ୍ତି। ସ୍ୱତନ୍ତ୍ର ଜିଆଇ ଟ୍ୟାଗ ମାନ୍ୟତା ମିଳିଲେ ବ୍ରାଣ୍ଡ ଭ୍ୟାଲୁ ବଢ଼ିବ ଏବଂ ଏହାର ପ୍ରସ୍ତୁତି ଓ ବ୍ୟବସାୟ ଉପରେ ନିର୍ଭର କରୁଥିବା ବ୍ୟକ୍ତି ବିଶେଷ ତଥା ଏହି ଅଞ୍ଚଳର ଆର୍ଥିକ ବିକାଶ ପାଇଁ ସୁଯୋଗ ସୃଷ୍ଟି କରିପାରିବ।
କାରଣ ଏ ଜିନିଷ କେନ୍ଦ୍ରାପଡ଼ା ଛାଡ଼ିଲେ ଆଉ କେଉଁଠି ମିଳିବନି। ଇଏ ସାରା ବିଶ୍ୱରେ ପ୍ରସିଦ୍ଧ ଏଇ ରସାବଳୀ। ସେଥିପାଇଁ ୟାକୁ ଜିଆଇ ଟ୍ୟାଗ ମାନ୍ୟତା ମିଳିବା ଜରୁରୀ। ଚାହିଦା ବଢ଼ିବ, ଚାହିଦା ବଢ଼ିଲା ପରେ ଆମର ବି ବେପାର ବଢ଼ିବ, ଲୋକ ସମସ୍ତେ ଜାଣିବେ ରସାବଳୀ ବୋଲିକିନି। ଆଉ
କେନ୍ଦ୍ରାପଡ଼ାର ସ୍ୱତନ୍ତ୍ର ପରିଚୟ ପାଇବ ସେଇଟା। କେନ୍ଦ୍ରାପଡ଼ାର ସ୍ୱତନ୍ତ୍ରତା ଯେମିତି ଅଛି, ବଡ଼ ଠାକୁରଙ୍କର ବଳଭଦ୍ର ଏଠି ଆଗେ ଅବସ୍ଥାପନା କରିଛନ୍ତି, ସେମିତି ରସାବଳୀ ମଧ୍ୟ ଅବସ୍ଥାପନା ତାଙ୍କରି ପାଇଁ ହେଇଛି। ତ ସେ ସମସ୍ତଙ୍କ ପାଖରେ ପହଞ୍ଚୁ, ଦେଶ ବିଦେଶରେ ବି ପହଞ୍ଚୁ, ସମସ୍ତେ ବି ଜାଣିଛନ୍ତି, ଆହୁରି ମାନ୍ୟତା ମିଳୁ ତାକୁ।
କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳୀକୁ ଜିଆଇ ଟ୍ୟାଗ ମାନ୍ୟତା ମିଳିଲେ ଏହି ସୁସ୍ୱାଦୁ ମିଷ୍ଟାନ୍ନ ଜିଲ୍ଲାକୁ ଦେବ ସ୍ୱତନ୍ତ୍ର ପରିଚୟ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।